ଆପଣଙ୍କ ପରିଚୟ ଭାଇ?
ମୁଁ ଏଠିକାର ବାସିନ୍ଦା। ମୋ ନାଁ ହେଉଛି ମାନସ ମହାନ୍ତି। ଜଗଦେବ ୱେଲଫେୟାର ଆସୋସିଏସନ୍ର ମୁଁ ବି ଗୋଟେ ମେମ୍ବର। ଆମେ ଆଜି ପ୍ରେସ୍ ବାଲାଙ୍କୁ ଡକେଇଥିଲୁ। ବ୍ରାହ୍ମଣୀ ବିଲ୍ଡର ଯେଉଁ ଏଠି ବିଲ୍ଡିଂ କରୁଛି, ତା'ର ସାଇଟ୍ ରୋଡ଼କୁ ଡିସ୍ପ୍ୟୁଟ୍କୁ ନେଇକି ଆମେ ଗୋଟେ ବର୍ଷ ପୂର୍ବରୁ ରାଉରକେଲା ମ୍ୟୁନିସିପାଲ ଅଥରିଟି ଏବଂ ବ୍ରାହ୍ମଣୀ ବିଲ୍ଡର ଦୁଇ ଜଣଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ କି ଏଇ ରୋଡ଼ଟି ଆମକୁ ଶାନ୍ତି ଓରାମ 2000 ମସିହାରେ ରେଜିଷ୍ଟ୍ରି ଦେଇଥିଲା ସମୟରେ ଏଇ ଆମର ପର୍ସନାଲ୍ ୟୁଜ୍ କରିବା ପାଇଁ ରୋଡ଼ଟି ସେ ଆମକୁ ଛାଡ଼ିଥିଲା। 20 ବର୍ଷ ପରେ ବ୍ରାହ୍ମଣୀ ବିଲ୍ଡର ଡକ୍ଟର ସ୍ୱାଇଁ ନାମ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଟିକେ ପ୍ଲଟ୍ କିଣିକି ସେଇଠି ଏବେ ଆପାର୍ଟମେଣ୍ଟ ତିଆରି କରୁଛନ୍ତି। ଆପାର୍ଟମେଣ୍ଟକୁ ନେଇକି ଆମର କୌଣସି ଅବଜେକ୍ସନ୍ ନଥିଲା। ଆପାର୍ଟମେଣ୍ଟର ଏଣ୍ଟ୍ରି ଏକ୍ଜିଟ୍କୁ ନେଇକି ଆମର ଅବଜେକ୍ସନ୍ ଥିଲା, because ଯେଉଁ ରୋଡ଼କୁ ସେ ଏଣ୍ଟ୍ରି ଏକ୍ଜିଟ୍ କରୁଛନ୍ତି ସେଇଟା ଗୋଟେ ନେରୋ 20 ଫିଟ୍ ରୋଡ଼। ଆମେ ତାକୁ କହିଥିଲୁ କି ତୁମେ ଫ୍ରଣ୍ଟ ରୋଡ଼ରୁ 40 ଫିଟ୍ରୁ ତୁମେ ଏଣ୍ଟ୍ରି ଏକ୍ଜିଟ୍ କରାଅ, କିନ୍ତୁ ସିଏ କହିଲେ କି RMC authority ଆମକୁ ଆପ୍ରୁଭାଲ୍ ଦେଇଛନ୍ତି, ଆମେ ସେଇ ବାଟେ ହିଁ କରିବୁ। ଆମେ ତାପରେ ଅଥରିଟିକୁ ଚିଠି ଲେଖିଲୁ, ସାର୍ ଏଇ ପ୍ଲଟ୍କୁ ଇନକ୍ୱାରି କରାଯାଉ, ଏଇ ରୋଡ଼ର ଫ୍ୟାକ୍ଟ ଫାଇଣ୍ଡିଙ୍ଗ କରାଯାଉ। କିନ୍ତୁ RMC ଅଥରିଟିକୁ 4ଟା 5ଟା ରିମାଇଣ୍ଡର ଦେଲା ପରେ ମଧ୍ୟ କୌଣସି ଅଥରିଟିର ଲୋକ ଆସିଲେ ନାହିଁ। ବର୍ଷେ ପରେ କିଛି ମାସ ତଳେ, ମାସ 6/8/2022ରେ ସେ ଆମକୁ ଗୋଟେ ହିୟରିଂ ପାଇଁ ଡାକିଲେ। ଆମେ ସେଠି ଯାଇଥିଲୁ ଏବଂ ଆମେ ରୋଡ଼ର ଫ୍ୟାକ୍ଟ କହିବା ପରେ ଅଥରିଟିର ଯିଏ କମିଶନର ଅଛନ୍ତି ମହାପାତ୍ର ବାବୁ, ସେ କହିଲେ ମୁଁ ସାଇଟ୍ ଉପରକୁ ଯିବି ଏବଂ ଆଉ 2ଟା ହିୟରିଂ ହେବ, ତାପରେ ଫଇସଲା ହେବ ଏ ରୋଡ଼ଟି କାହାର। ଆମେ ଏ ରୋଡ଼ର ମାଲିକାନାମା ଷ୍ଟାଟସ୍ ଜାଣିବା ପାଇଁ ଲୋକାଲ୍ ତହସିଲଦାର ବିଶ୍ରାଙ୍କୁ ଆପ୍ଲାଏ କରିଥିଲୁ। ସେ ଆମକୁ ଥ୍ରୁ RI ଗୋଟେ ରିପୋର୍ଟ ଦେଲେ କି ଏ ପର୍ଟିକୁଲାର ରୋଡ଼ଟି ଶାନ୍ତି ଓରାମଙ୍କ ବିଲଙ୍ଗସକୁ ଯାଉଛି, ଶାନ୍ତି ଓରାମଙ୍କ ଖାତାରେ ଅଛି ଏବଂ ସେ ତା'ର ଖଜଣା ବି ଏବେ ଦେଉଛନ୍ତି। ଆର ପୁରା ପିଓରଲି ମିନ୍ କରୁଛି କି ଏ ରୋଡ଼ଟି ଗଭର୍ଣ୍ଣମେଣ୍ଟକୁ କନଭର୍ସନ୍ ହେଇନାହିଁ। ତ ଆମର ପ୍ରେସ୍ ମିଡ଼ିଆ ସାମ୍ନାରେ ଏହାର ଅନୁରୋଧ ରହୁଛି କି ଆପଣ ଆମର ଏ ପର୍ଟିକୁଲାର ଇସ୍ୟୁଟାକୁ ଗଭର୍ଣ୍ଣମେଣ୍ଟ ସାମ୍ନାରେ ପ୍ରେଜେଣ୍ଟ କରନ୍ତୁ ଏବଂ RMC authority ଏବଂ ବିଲ୍ଡରକୁ ଏ ପ୍ରଶ୍ନ କରନ୍ତୁ ସେ କାହା ମାର୍ଫତରେ ଏତେ ବଡ଼ ବ୍ୟବସାୟିକ କାର୍ଯ୍ୟ କରୁଛନ୍ତି। ସେତିକି କହିବି, ଧନ୍ୟବାଦ।